ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନା ଭୂମିହୀନ ଚାଷୀମାନଙ୍କ ପାଇଁ ଗୋଟିଏ ନୂଆ ଇନଫର୍ମେସନ୍ ଆସିଯାଇଛି। ଆପଣମାନେ ଜାଣିଥିବେ, ରାଜ୍ୟ ସରକାର ଯେତେବେଳେ କାଳିଆ ଯୋଜନାର ଶୁଭାରମ୍ଭ କରିଥିଲେ, ସେତେବେଳେ ଘୋଷଣା କରିଥିଲେ ଭୂମିହୀନ ଚାଷୀଙ୍କୁ ଯେ 12,500 ଏବଂ କ୍ଷୁଦ୍ର ନାମମାତ୍ର ଚାଷୀକୁ ପାଞ୍ଚଟି ଫସଲରେ 25,000 ଟଙ୍କା ମିଳିବ। କିନ୍ତୁ ଏହାକୁ ପରିବର୍ତ୍ତନ କଲେ, ଯାହାକି କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ଯେ ବର୍ଷକୁ ଦୁଇଟି କିସ୍ତିରେ 5-5 ହଜାର ଟଙ୍କା 10,000 ମିଳୁଥିବା ବେଳେ ଏହାକୁ କମାଇ 2 2 ହଜାର 4,000 ଟଙ୍କା ବର୍ଷକୁ ଦୁଇଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ପ୍ରଦାନ କରାଯାଉଛି। ଯାହାକି ପିଏମ୍ କିଷାନ ଯୋଜନାରେ ଏହି କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ବର୍ଷକୁ 6,000 ଟଙ୍କା ମିଳୁଛି। ତ ପିଏମ୍ କିଷାନ, କାଳିଆ ଯୋଜନାର ଟଙ୍କା ମିଶି ବର୍ଷକୁ 10,000 ଟଙ୍କା ପ୍ରଦାନ କରାଯାଉଛି। କିନ୍ତୁ ଭୂମିହୀନ ଚାଷୀଙ୍କୁ ସେଇ 12,500 ଟଙ୍କା ସ୍ଥିର ରହିଛି। କିନ୍ତୁ ଭୂମିହୀନ ଚାଷୀ ଏକ ବର୍ଷରୁ ଦେଢ଼ ବର୍ଷ କୌଣସି ସହାୟତା ରାଶି ଆସିନାହିଁ। କେବଳ କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ଆକାଉଣ୍ଟକୁ ଦୁଇଟି କିସ୍ତିରେ 2 2 ହଜାର 4,000 ଟଙ୍କା ଟ୍ରାନ୍ସଫର୍ କରାଯାଉଛି। ତ ଦର୍ଶକ ବନ୍ଧୁ, ଆପଣ ଜଣେ ଯଦି ଭୂମିହୀନ ଚାଷୀ ଆଉ ଆପଣଙ୍କର ନାମ କାଳିଆ ଯୋଜନା ଲିଷ୍ଟରେ ଏବେ ସୁଦ୍ଧା କୌଣସି କାଳିଆ ସହାୟତା ରାଶି ପାଇନାହାନ୍ତି, ତାହେଲେ ଆପଣ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରିଦିଅନ୍ତୁ। ଯାହାକି କାଳିଆ ଯୋଜନାର ସହାୟତା ରାଶି ଆଧାର ବେସ୍ରେ ଦିଆହେଉଛି। ତେଣୁ ଆପଣଙ୍କର ଯଦି ଆଧାର ସହିତ ବ୍ୟାଙ୍କ ଲିଙ୍କ ହୋଇନାହିଁ, ତାହେଲେ ପଡ଼ିବ ନାହିଁ କାଳିଆ ଟଙ୍କା। ତ ରାଜ୍ୟ ସରକାରଙ୍କର ଯେଉଁ ବର୍ଷକୁ ଗୋଟିଏ ହେଉଛି ଅକ୍ଷୟ ତୃତୀୟା ଆଉ ଗୋଟିଏ ନୂଆଖାଇରେ ସହାୟତା ରାଶି ପ୍ରଦାନ। ତ ଏଇ ମାସ ଯେ ସେପ୍ଟେମ୍ବର ମାସ 20 ତାରିଖ ନୂଆଖାଇ ପର୍ବ ପଡ଼ୁଛି, ତ ରାଜ୍ୟ ସରକାର ଦେବାକୁ ଯାଉଛନ୍ତି କାଳିଆ ଯୋଜନାର ସହାୟତା ରାଶି। ତ ବିଭିନ୍ନ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏଥର ସମସ୍ତଙ୍କୁ ମିଳିବ କାଳିଆ ଯୋଜନାର ସହାୟତା ରାଶି, ଯାହାକି ସୂଚନା ମିଳୁଛି। ସରକାରଙ୍କଠୁ ଯେବେ ବି ସଠିକ୍ ଇନଫର୍ମେସନ୍ ଆସିବ, ସେତେବେଳେ ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଦେବି। ସେତେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ବର୍ତ୍ତମାନ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ସେ।